ଶୁଭ ସକାଳ। ଆଉ ଆଜି ନୂଆ ବର୍ଷ 2024, ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ସମସ୍ତଙ୍କୁ ଶୁଭକାମନା। ଆଜି ନୂଆ ବର୍ଷରେ ଆମେ ବାହାରିଛୁ, ରାଧାକୃଷ୍ଣ ମନ୍ଦିର ବୁଲିବା ପାଇଁ ବାହାରିଛୁ। ତ ଚାଲନ୍ତୁ, ଆଜିକା ବର୍ଷ ଆରମ୍ଭ ସୋମବାର ଦିନ ତ ଆଜି ଅଛି, ଭଲ ବାର, ସେଇଥିପାଇଁ ଆମେ ଆଜି ଠାକୁରଙ୍କ ପାଖରୁ ଆରମ୍ଭ କରିବା ଆଜିକା ଦିନ, ନୂଆ ବର୍ଷ ଆରମ୍ଭ। ତ ଚାଲନ୍ତୁ, ଆଜି ଟିକେ ବୁଲି ବୁଲି ଆସିବା ଆଉ ଆମେ ବୁଲି ଆସିବା, ଆପଣମାନଙ୍କୁ ବି ଦେଖେଇବୁ। ତ ଆମେ ଏବେ ବାହାରି ସାରିଛୁ, ତ ଚାଲନ୍ତୁ ଦେଖି ଆସିବା।
ମୁଁ ଆଉ ଟିକଲି ବାହାରିଛୁ ଆମେ ବୁଲିବା ପାଇଁ। ସେଇଠି ଯାଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରୁଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରାଧାକୃଷ୍ଣ ମନ୍ଦିର। ତ ଚାଲନ୍ତୁ, ଭିତରକୁ ଯାଇକି ଆପଣମାନଙ୍କୁ ଭିଡ଼ିଓର ଦୃଶ୍ୟ ଦେଖିବି। ତ ବର୍ତ୍ତମାନ ଦେଖନ୍ତୁ, ଟିକଲି ମଧ୍ୟ ଏଇଠି ବୁଲାବୁଲି କରୁଛନ୍ତି। କେମିତି ଲାଗୁଛି ତମକୁ ଆଜି? ମୂର୍ତ୍ତି ଆଉ ଏପଟେ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ଦେଖନ୍ତୁ। ବହୁତ ଭିଡ଼ ଆଜିକା ଡେଟ୍ରେ, ନ୍ୟୁ ଇୟର୍ ଅଛି ତ ସେଥିପାଇଁ ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି ବୁଲିବା ପାଇଁ। ଏପଟେ ଗଣେଶଙ୍କର ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଆଉ ଏଠି ମଧ୍ୟ ବୋଟିଂ କରୁଛନ୍ତି, ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲୋକେସନ।
ଆଉ କେତେ ଲୋକ ଦେଖନ୍ତୁ, ସବୁ ମାଛ ମାନଙ୍କୁ ଦାନା ଦଉଛନ୍ତି ନା?
ହଁ।
ଚାଲ, ଆମେ ବି ଦବା ଆଉ ମାଛ ଗୁଡାକୁ ଟିକେ ଦେଖିବା।
ଚାଲ। ଆଉ ଏପଟେ ମଧ୍ୟ ବୋଟିଂ କରୁଛନ୍ତି, ଦେଖନ୍ତୁ। ଆଉ ଏଇଠି ଟିକଲି ଛିଡ଼ା ହେଇକି ମୋବାଇଲ ଦେଖୁଛନ୍ତି। ତ ଦେଖନ୍ତୁ, ଏଇଠି ଠାକୁର ମୂର୍ତ୍ତି ଗୁଡ଼ା ଅଛି, ବହୁତ ଗୁଡ଼ା। ଟିକଲି ମଧ୍ୟ ଦେଖି ଦେଖି ଆସୁଛନ୍ତି। ଆଉ ଏଠି ମଧ୍ୟ ଅଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଠି ବାହାରକୁ ଯିବା ପାଇଁ ଗେଟ୍, ସେ ବର୍ତ୍ତମାନ ବନ୍ଦ ଅଛି। ଆଉ ଏପଟେ ଏଇଠି ବାହାଘର ସବୁ ହୁଏ। ଆଉ ଏପଟେ ଯାଇକି ଦେଖିବା କ'ଣ ସବୁ ଅଛି। ଏଇଠି ଦୋକାନ ଗୋଟେ ଅଛି। ଆଉ ଏପଟେ ଦେଖନ୍ତୁ, ମନ୍ଦିରର ଲୋକେସନ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଯାତ୍ରୀ ନିବାସ। ଆଉ ଟିକଲି ଏଇଠି ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି।
ମୁଁ ଖାଲି ଦେଖୁଛି।
କ'ଣ କହିବ ଆଜି?
ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଯଦି କେହି ରାଧାକୃଷ୍ଣ ମନ୍ଦିର ଦେଖିନାହାନ୍ତି, ଆସିକି ଦେଖିକି ବୁଲିକି ଯାଆନ୍ତୁ। ମାନେ ମନ ପୁରା ଶାନ୍ତି ହେଇଯିବ। ମୁଁ ପୁରା ଆଜି ଆସିଲି ନୂଆ ବର୍ଷରେ, ପୁରା ଖୁସି ଲାଗିଲା ଆଉ ଭଗବାନଙ୍କର ବି ଦର୍ଶନ ହେଲା, ବହୁତ ସୁନ୍ଦର ଲାଗିଲା ବୁଲିକି। ଆପଣମାନେ ଯଦି ଆସିନାହାନ୍ତି, ଆସିକି ବୁଲିକି ଯାଆନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଛପଟ ଦେଇକି ବାହାରିକି ଆସିଲୁ। ଗାଡ଼ି ସେପଟକୁ ଯାଇକି ଆପଣମାନଙ୍କୁ ଭିଡ଼ିଓର ଦୃଶ୍ୟ ଦେଖାଇବି। ଦେଖନ୍ତୁ, ବହୁତ ପ୍ରକାର ମାଛ ଏଠି ଦାନା ପକାଉଛନ୍ତି। ତ ଦାନା ପକେଇଲା ବେଳକୁ ମାଛମାନେ ସବୁ ଆସୁଛନ୍ତି। ଦେଖନ୍ତୁ, କଲର୍ ମାଛ। ବର୍ତ୍ତମାନ ମାଛ ଗୁଡ଼ା ବହୁତ ପ୍ରକାର କଲରର ମାଛ ଅଛନ୍ତି। ବହୁତ ସଂଖ୍ୟାରେ ଲୋକମାନେ ବୋଟିଂ କରୁଛନ୍ତି, ଦେଖନ୍ତୁ। ତିତଲି ମଧ୍ୟ ମାଛ ମାନଙ୍କର ଭିଡ଼ିଓ ନେଉଛି। ସବୁ କ'ଣ ସବୁ ଦୋକାନ ଅଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ଆଉ ଟିକଲି ତ ଆଗକୁ ଆଗକୁ ଯାଉଛନ୍ତି, ତ ଚାଲନ୍ତୁ ଦେଖିବା କ'ଣ ସବୁ ଦୋକାନ ଅଛି।
ଏପଟେ ସବୁ ଦୋକାନ ଗୁଡ଼ା ଅଛି, ଦେଖନ୍ତୁ ସାଙ୍ଗମାନେ। ଷ୍ଟେସନାରୀ ଦୋକାନ ଆଉ ଖାଇବା ଦୋକାନ ବି। ଏଠି ଭେଲପୁରୀ ଚାଟ୍ ବିକ୍ରି ହେଉଛି।
ଆଉ ସେପଟେ ହେଉଛି ଟ୍ରେନ୍ ଗାଡ଼ି, ଦେଖିବା।
ସେପଟେ ଅଛି ଆହୁରି।
ହଁ, ସେପଟେ କ'ଣ ସବୁ ଅଛି ଦେଖିକି କହିବି।
ଯାଉଛି ଆଗକୁ, କହୁଛି ଟ୍ରେନ୍ ଅଛି ଦେଖିବା ପାଇଁ। ଆଉ ମୁଁ ତ ଦେଖିନି, ସେଇଠି ଅଛି। ଚାଲ, ଜଲ୍ଦି ଚାଲ। ଦେଖୁଛନ୍ତି, ଦେଖିପାରୁଥିବେ।
ବୁକିଂ କରିକି ଷ୍ଟାଫ୍ ମାନେ ଆସିକି ରହିଛନ୍ତି ଆଉ ତାଙ୍କ ଗାଡ଼ି ମଧ୍ୟ ଛିଡ଼ା ହେଇଛି। ଆଉ ଏଇଠି ନୂଆ ବର୍ଷ ପାଇଁ ମ୍ୟୁଜିକ୍ ମଧ୍ୟ ଚାଲିଛି। ଆଉ ଏଇଠି ସବୁ ଟ୍ରେନ୍ ଯେଉଁମାନେ ବସିବେ, ଟିକେଟ୍ କାଉଣ୍ଟର ଏଇଟା। ଆଉ ଏଇଠି ଦେଖନ୍ତୁ, ଟ୍ରେନ୍ଟା ଚାଲୁଛି। ଲୋକ ନ ରହିନେ ବି ଜଣେ ଦୁଇ ଜଣଙ୍କ ପାଇଁ ବି ଚାଲିବ ନା ଟ୍ରେନ୍।
ଚାଲିଛି।
ଆଉ ଏପଟେ ବହୁତ ଲୋକମାନେ ଆସିକି ଦେଖୁଛନ୍ତି। ତ ଚାଲନ୍ତୁ, ଆଗରେ କ'ଣ ଅଛି ଦେଖିବା।
ସାରିଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଆସିକି ଆମ ରାଧାକୃଷ୍ଣ ମନ୍ଦିର ବୁଲିକି ଯିବେ। ଆଉ ଆଜିକା ଦିନ ବହୁତ ସୁନ୍ଦର ଲାଗିଲା ନୂଆ ବର୍ଷରେ। ଆଉ ବେଶୀ ହେଲା ରାଧାକୃଷ୍ଣଙ୍କର ମାନେ ପୁରା ହେଉଛି ଦର୍ଶନ କରିକି ବହୁତ ସୁନ୍ଦର ଲାଗିଲା। ଆଉ ଆସିକି ବୁଲିକି ଯାଆନ୍ତୁ।
ମାନଙ୍କର ଜୁ ପାର୍କ, ଏଠି ଟିକେଟ୍ କରିକି ଭିତରକୁ ଯିବେ। ତ ଫାଇନାଲି ଆମେ ବୁଲି ସାରିଛୁ ଆଉ ଲୋକମାନେ ମଧ୍ୟ ବି ନୂଆ ବର୍ଷରେ ଆସୁଛନ୍ତି ଆଉ ଯାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ମଧ୍ୟ ଦେଖିପାରୁଛନ୍ତି, ଅଟୋର ସୁବିଧା ଅଛି। ଆପଣମାନେ କୁଆଡ଼େ ଯିବେ ଯଦି ଏଇଠି ଅଟୋ ବୁକିଂ କରିକି ଯାଇପାରିବେ। ଆଉ ଏଠି ସବୁ ଖାଇବା ଭେଲପୁରୀ, ଦହିବରା, ଆଳୁଦମ ସବୁ ଅଛି। ବର୍ତ୍ତମାନ ମୁଁ ଏଠି ଛିଡ଼ା ହେଇଛି ରାଧାକୃଷ୍ଣ ମନ୍ଦିର ପାଖକୁ। ଟିକଲି ଯାଇଛି ଭିତରକୁ ଖାଇବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ଏଠି ଦହିବରା, ଆଳୁଦମ, ଗୁପଚୁପ ଆଉ ମକା ଦୋକାନ ମଧ୍ୟ ଅଛି। ଏଠି ବହୁତ ଭିଡ଼ ହେଇଛି, ସେଥିପାଇଁ ମୁଁ ଗୋଟେ ସାଇଡ଼୍ ଛିଡ଼ା ହେଇକି ଭିଡ଼ିଓ କରୁଛି। ଟିକଲି ଭିତରେ ଖାଉଛି। ଟିକଲି ଗଲା ଲଙ୍କା ଚପ୍ ଆଣିବା ପାଇଁ, କାହିଁକିନା ମୁଁ ଆଗୁଆ ଖାଇ ଦେଇଥିଲି ତ ସିଏ ପୁଣି ଖାଇବ, ସେଥିପାଇଁ ସିଏ ଦୋକାନକୁ ଯାଇଛି। ଏଠି କ'ଣ କିଣୁଛନ୍ତି ବର୍ତ୍ତମାନ। ମାନେ ରାଧାକୃଷ୍ଣ ମନ୍ଦିରରେ ପ୍ରସାଦ ମଧ୍ୟ ମିଳୁଛି। ଏଠି ବହୁତ ସଂଖ୍ୟାରେ ଲୋକମାନେ ପ୍ରସାଦ ନେଇକି ଯାଉଛନ୍ତି। ଆଉ ଏଠି ତାର ବୋର୍ଡ଼ ମରା ହେଇଛି। ଟିକଲି ଏଠି ଦେଖିକି କହୁଛନ୍ତି ପ୍ରସାଦ ନେବେ କି ନାହିଁ, ସେ ଭାବୁଛନ୍ତି। କ'ଣ ପ୍ରସାଦ ନେବ ନା ଟିକଲି ଗୋଟେ? ଆଉ ଏପଟେ ମନ୍ଦିର ବହୁତ ଭିଡ଼ ହେଇଛି। ଆଉ ଏପଟେ ଲୋକମାନେ ଆସୁଛନ୍ତି। ଏଠି ଗାଡ଼ି ପାର୍କିଂ ମଧ୍ୟ ଅଛି।
ଆମେ ଏବେ ଘରକୁ ଯାଉଛୁ।